କହିଲେ ଯିବେ ଜେଲ୍। ବିନା ଅନୁମତିରେ କହିପାରିବେନି ବିଡୁ। କୋର୍ଟରେ ପହଞ୍ଚିଲେ ଏହି ଅଭିନେତା। ହଠାତ୍ କାହିଁକି ଏମିତି ଦାଖଲ କଲେ ପିଟିସନ? ବିନା ଅନୁମତିରେ ଏହି ଅଭିନେତାଙ୍କ ନାଁ, ଫଟୋ, ସ୍ୱର ଏବଂ ବିଡୁ ଶବ୍ଦକୁ କେହି ବ୍ୟବହାର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଦିଗ୍ଗଜ ଅଭିନେତା ଜ୍ୟାକି ଶ୍ରଫଙ୍କୁ ତ ଆପଣ ଜାଣିଥିବେ। ତାଙ୍କ ଆକ୍ଟିଂ ଆଉ ଡାଇଲଗ ପାଇଁ ସେ ଘରେ ଘରେ ପରିଚିତ। ଏବେ ବି ତାଙ୍କୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସ ପାଗଳ। ଆଉ ତାଙ୍କର ସବୁଠୁ ଫେମସ୍ ଡାଇଲଗ ଥିଲା ଭିଡୁ। ହେଲେ ସେହି ଡାଇଲଗ ପାଇଁ ଏବେ ସେ ଚିନ୍ତାରେ। ସେଥିପାଇଁ ସେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦିଲ୍ଲୀ ହାଇକୋର୍ଟରେ ନିଜର ବ୍ୟକ୍ତିଗତ ଅଧିକାର ଦାବି କରିଛନ୍ତି। ନିଜ ନାଁ, ଫଟୋ, କଣ୍ଠସ୍ୱରର ଦୁରୁପଯୋଗ ରୋକିବାକୁ ଏବଂ ବ୍ୟକ୍ତିଗତ ଅଧିକାର ଗୁଡ଼ିକର ସୁରକ୍ଷା ପାଇଁ ଧାଇଁଛନ୍ତି କୋର୍ଟ। ଅଭିନେତା ଜ୍ୟାକି ଶ୍ରଫ ତାଙ୍କର ପରିଚୟ ଏବଂ ପ୍ରଚାର ଅଧିକାରର ସୁରକ୍ଷା ଦାବି କରିଛନ୍ତି। ଦିଲ୍ଲୀ ହାଇକୋର୍ଟରେ ସେ ଏକ ପିଟିସନ ଦାଖଲ କରିଛନ୍ତି। ଯେଉଁ ସଂସ୍ଥା ବିନା ଅନୁମତିରେ ନିଜ ଫାଇଦା ପାଇଁ ଜ୍ୟାକି ଶ୍ରଫଙ୍କ ଫଟୋ ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୋଧରେ ଏହି ମକଦ୍ଦମା ଦାୟର ହୋଇଛି। Social media handle, AI platform ଓ ଜିଆଇଏଫ୍ ମିମ୍ କରୁଥିବା ପ୍ଲାଟଫର୍ମ ଗୁଡ଼ିକ ତାଙ୍କ କଣ୍ଠସ୍ୱର ଏବଂ ନାଁକୁ ବିନା ଅନୁମତିରେ ପ୍ରୟୋଗ କରୁଥିବାରୁ ଜ୍ୟାକି ଏହି ପଦକ୍ଷେପ ନେଇଛନ୍ତି। କିଛି ମାମଲାରେ ତାଙ୍କ ଫଟୋ ବ୍ୟବହାର କରି ଆପତ୍ତିଜନକ ମିମ୍ ପ୍ରସ୍ତୁତ ହୋଇଥିବା ଜ୍ୟାକିଙ୍କ ଓକିଲ କୋର୍ଟକୁ କହିଛନ୍ତି। ତେବେ ଗତକାଲି କୋର୍ଟ ଜ୍ୟାକିଙ୍କ ମକଦ୍ଦମା ଉପରେ ସମନ ଜାରି କରି ମାମଲାର ବିଚାର ଆଜି ହେବ। ତେବେ ଭାରତରେ ବ୍ୟକ୍ତିଗତ ଅଧିକାରକୁ ନେଇ ଅନେକ ସେଲିବ୍ରିଟି ପୂର୍ବରୁ ସଚେତନ ହୋଇଛନ୍ତି। ଦିଲ୍ଲୀ ହାଇକୋର୍ଟ ଗତବର୍ଷ ଅମିତାଭ ବଚ୍ଚନଙ୍କ ନାଁ, କଣ୍ଠ ସ୍ୱର ଓ ଫଟୋ ଆଦିକୁ ତାଙ୍କ ଅନୁମତି ବିନା ଉପଯୋଗ ଉପରେ କଟକଣା ଲଗାଇଥିଲେ। ଏଥିସହ ଅନିଲ କପୁର ମଧ୍ୟ ବ୍ୟକ୍ତିଗତ ଅଧିକାରକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ତାଙ୍କ ଅନୁମତି ବିନା ତାଙ୍କ ସ୍ୱର, ଫଟୋ ଉପଯୋଗ ଉପରେ କୋର୍ଟ କଟକଣା ଲଗାଇଥିଲେ। Bureau report, Odisha Bhaskar.